ଖିପିରି ଖୋଲ, ଦେଖିବୁ ଯାଇ ଚଣ୍ଡିଖୋଲ। ଚଣ୍ଡିଖୋଲରେ ବସିଛି ହନୁ, ଦେଖୁଛି ସାରା ଟାଉନ କିରା।
ଏ ପ୍ରଭୁ, ଚକାଡୋଳା ଚକାଡୋଳା ଚକାଡୋଳା।
ଆଇସ୍କ୍ରିମ ପଛପଟେ ବାଉଁଶର ବିରାଟ କିଳା କିଳା।
ଜଗଦମ୍ବା ଜଗଦମ୍ବା।
ତୁମ୍ଭ ଗୋଡ଼ ହାତ ସବୁ ଆଜି ଏତେ ଲମ୍ବା ଲମ୍ବା, ହରିଭଜ ହରିଭଜ।
ଜଗତ କର୍ତ୍ତା, ବିଶ୍ୱ ସମ୍ରାଟ, ବିଶ୍ୱ ପରିଚାଳକ, ବିଶ୍ୱବନ୍ଦନୀୟ, ବିଶ୍ୱ ଚିନ୍ତାମଣି, ଚିରସୁନ୍ଦର ଠାକୁର ନାରାୟଣଙ୍କ ପ୍ରୀତ୍ୟର୍ଥେ ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ।
ହରି
ପରମ କାରୁଣିକ, ପରମ ପ୍ରେମମୟ, ବିଶ୍ୱଚିନ୍ମୟ, ସଚିଦାନନ୍ଦ ଆନନ୍ଦାକନ୍ଦ, ପରମ ବିଗ୍ରହ ପୁରୁଷ କରମଳାଚନ୍ଦ୍ର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥେ ମୁକ୍ତ କଣ୍ଠରେ ଆନନ୍ଦ ସାଗରେ ବୋଲନ୍ତୁ ହରି ହରି ବୋଲ।
ହରି ହରି ବୋଲ ମନ, ହରି ହରି ବୋଲ, ହରି ହରି ବୋଲ ମନ, ହରି ହରି ବୋଲ।
ଏ ଗ୍ରାମର ଅଧିଷ୍ଠାତା ଅଧିଷ୍ଠାତ୍ରୀ ଦେବା ଦେବୀ ତଥା ମା ଗଜଲକ୍ଷ୍ମୀ ତଥା ପୂର୍ଣ୍ଣମାସୀ ମାଙ୍କର ପ୍ରମିତ ଭାରତୀ ଭାଷା ବାଚକ ବାଣୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କୁମାର ହରି ହରି ବୋଲ।
ହରି ହରି ବୋଲ ମନ, ହରି ହରି ବୋଲ, ହରି ହରି ବୋଲ ମନ, ହରି ହରି ବୋଲ।
ଉକ୍ତ ନଗରସ୍ଥ ତଥା ଆମର ସାହିତ୍ୟ ଅନୁରାଗୀ ଅସଂଖ୍ୟ ପାଠକ ପାଠିକା, ଶିକ୍ଷାବିତ୍, ଶିକ୍ଷକ ଏବଂ ଭାଷାବିତ୍ ଆଲୋଚକ, ରୁଣ୍ଡୀଭୂତ ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସମ୍ମାନୀୟ, କଲ୍ୟାଣୀୟ, ବିଶ୍ୱବର୍ଣ୍ଣୀୟ ମହାମାନଙ୍କର ସିଦ୍ଧ ହସ୍ତ ଲେଖକ, ସୁପ୍ରତିଷ୍ଠିତ ଜନନାୟକ, ନିର୍ଭୀକ ଗାଳ୍ପିକ, ପୁର ସମାଲୋଚକ, ଐତିହାସିକ, ସୁଶ୍ରୀ ଶିକ୍ଷିତ ଯୁବଗୋଷ୍ଠୀ ଭାଇ ବନ୍ଧୁମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର, ନିମନ୍ତ୍ରିତ ଅତିଥିମାନଙ୍କର ତଥା ଅନୁଷ୍ଠାନର କର୍ମକର୍ତ୍ତା ନଅ ମୌଜା ଗ୍ରାମବାସୀମାନଙ୍କର, ବାଳ ବୃଦ୍ଧ ନେତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ମଙ୍ଗଳ କାମନା କରି ବର ବିସ୍ତାର କରନ୍ତୁ। ସେ ସତ୍ୟନାରାୟଣ ସର୍ବେ ମୁକ୍ତ କଣ୍ଠରେ ଆନନ୍ଦ ସାଗରେ ବୋଲନ୍ତୁ ହରି ହରି ବୋଲ।
ହରି ହରି ବୋଲ ମନ, ହରି ହରି ବୋଲ, ହରି ହରି ବୋଲ ମନ, ହରି ହରି ବୋଲ।
ହରି ବାରେ ଆସ। ପରାପର ଗୁରୁବିନଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖିଳ ଭୁବନ ସାରଂ ବ୍ରହ୍ମାବତାର କଳିକଳୁ ସତ୍ୟ ହର୍ତ୍ତା ପ୍ରେମ ଭଣ୍ଡାର ଦାତା ସକଳ ଗୁଣ ଗଭୀରଙ୍ଗ ଜ୍ଞାନ କରି ଶ୍ରୀ ଗୌରଚନ୍ଦ୍ର ସତ୍ୟନାରାୟଣ ଚତୁର୍ଭୁଜ ଶଙ୍କର ଚନ୍ଦ୍ର ଦାମୋଦର ଶିବ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଲକ୍ଷ୍ମଣ
ଯାଉ ହେଲା।
ନମସ୍ତୁତେ ନାରାୟଣ ନମସ୍କୁରୁତେ ଭଗବତେ ଭଗବତମ ଦେବୀ ସରସ୍ୱତୀ ବ୍ୟାସ ଉଦୟତଂ ବ୍ୟାସ ବଶିଷ୍ଠ ତତ୍ପଦ ସମ୍ପ୍ରାସନ ଦିବ୍ୟାସ ରୂପା ବ୍ୟାସ ରୂପା ବିଷ୍ଣୁ ନମ ଭଗବତେ ଶିଷ୍ଟାୟ ନମଃ ନମଃ।
ଏଇଟା ଗୋଟେ ବୁଲି କରି ଆସେ। ହଁ, ବୁଲି କରିକି ଆସେ। ତୋ ଭାଇ ଆଇଛି ଦେଖିବା।
ଅଶୋକ ବଦନ ବ୍ରହ୍ମାଦିବାର ପର ନମୋ ଭଗବତେ ବାସୁଦେବାୟ।
ଏବେ ମା କୋଳ ଭୁଲିଲି, ଯେତେବେଳେ ସ୍ତ୍ରୀ କୋଳେ ରହିଥିବି।
ଅପଦାର୍ଥ।
ମାରୁଛି ବଡ ହବ।
ମୁଁ ପ୍ରମାଣ ଦଉଛି, ଶୁଣ ଶାରଦା ବାବୁ, ମୁଁ ପ୍ରମାଣ ଦଉଛି। ଯେତେବେଳେ ବରୁଣ ରାଜାଙ୍କ ଘରକୁ ଗଲେ, ବରୁଣ ରାଜାଙ୍କ ଝିଅ ଲକ୍ଷ୍ମୀକି ବିବାହ କରିବା ପାଇଁ ନାରାୟଣ ଗଲେ, ବିବାହଘର ଚାଲିଲା। ସାଧାରଣତଃ ଆମ ଗାଉଁଲି ଝିଅମାନେ ବିବାହ ହେଲେ କନ୍ୟାର ପିତା ଗୁଆ ଧରିକି ଠିଆ ହୁଏ ଜ୍ୱାଇଁ ପାଖରେ, ଅନୁରୋଧ କରେ 10ଟା ଦୋଷ କ୍ଷମା କରିବା ପାଇଁ। ନାହିଁ
ମାମୁଁ, ଏ ମାମୁଁ, ତୋ ବାପା ଧରୁନଥିଲା ଗୁଆ କହୁନୁ।
ଇଏ ବାବୁମାନେ ଜାଣିନାହାନ୍ତି ସେ ମନ୍ତ୍ର, ତେଣୁ ବ୍ରାହ୍ମଣ ଦେବତା ଇଏ ନନା ଗୋସେଇ ସବୁ କହିଦିଅନ୍ତି। କଣ କହନ୍ତି? ନିର୍ଲଜ୍ଜା ବ୍ୟଭିଚାରିଣୀ ରୁଷ୍ଟା ଦୁଷ୍ଟା ଚକଳହା ଅତୃପ୍ତାତ୍ମାଭିମାନୀ ସ୍ୱଜନୀ ଗୁରୁ ନିନ୍ଦିକା ଦେବ ଦ୍ୱିଜେଶ ଦ୍ରୋହିତା ଏତେ ତ ଦଶ ଦୋଷ କ୍ଷମାୟତ। ହାତ ଯୋଡ଼ିକି ବରୁଣ ରାଜା ହାତ ଯୋଡ଼ିକି ଜ୍ୱାଇଁ ପାଖରେ କହୁଛନ୍ତି,
ଟିକେ ତରତର ହୁଅନ୍ତୁନି। କଣ ଦୋଷ ଦଶ ଦୋଷ କ୍ଷମା କଥାଟା ଟିକେ ପରିଷ୍କାର
ପରିଷ୍କାର କରି କହୁଛି। ଆମ ସର୍ବେଶ୍ୱର ନନା ବସିଛନ୍ତି ନାଇଁ? ହଉ, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଉ ଜ୍ଞାନୀ ମାନେ ଗୁଣୀ ଜ୍ଞାନୀ ମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯାହା ହେଉ, 10ଟା ଦୋଷ କ୍ଷମା ମାଗିଲେ ବରୁଣ ରାଜା ଜ୍ୱାଇଁ ପାଖରେ ଠିଆ ହେଇ କହିଲା, ମୋ ଝିଅ ଯେବେ ନିର୍ଲଜ୍ଜା ହେଇଥିବ ତାହେଲେ କ୍ଷମା କରିବେ, ବ୍ୟଭିଚାରିଣୀ ହେଇଥିଲେ କ୍ଷମା କରିବେ, ରୁଷ୍ଟା ରୁଷା ପ୍ରକୃତି ଥିଲେ କ୍ଷମା କରିବେ, ଦୃଷ୍ଟା ଦୁଷ୍ଟ ପ୍ରକୃତି ଥିଲେ କ୍ଷମା କରିବେ, ଦୃଷ୍ଟା ଚକଳହା ଯଦି କଳିହୁରି ଥାଏ ତାହେଲେ କ୍ଷମା କରିବେ, ରୁଷ୍ଟା ଦୁଷ୍ଟା ଚକଳହା ଅତୃପ୍ତା ଯଦି ଆତ୍ମା ତୃପ୍ତି ନଥିବ ତାହେଲେ କ୍ଷମା କରିବେ, ଯଦି ଆତ୍ମାଭିମାନୀ ହେଇଥିବ କ୍ଷମା କରିବେ, ଯଦି ବ୍ରାହ୍ମଣ ମାନଙ୍କୁ ନିନ୍ଦା କରୁଥାଏ କ୍ଷମା କରିବେ, ଯଦି ଦେବତା ମାନଙ୍କୁ ନିନ୍ଦା କରୁଥାଏ କ୍ଷମା କରିବେ। 10 ଏତ ତ ଦଶ ଦୋଷ କ୍ଷମା। ଇଏ 10ଟା ଦୋଷରୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ ଇଏ 10ଟା ଦୋଷରୁ ମୋର କେଇଟା ଦୋଷ କ୍ଷମା କରିଛନ୍ତି? ଏ ନାରାୟଣ କହିଲେ ସିନ୍ଧୁରାଜ ସିନ୍ଧୁ ଆଉ 10ଟା ଦୋଷରୁ ଗୋଟେ ନ କରିଲ କ୍ଷମା, ନ କରିଲ କ୍ଷମା, ଏବେ ନ କରିଲ। ପ୍ରଥମରେ ଚଣ୍ଡାଳୁଣି ବୋଲି ଗାଳି ଦେଲ, ବୋଲି ଗାଳି ଆଉ ଦ୍ୱିତୀୟରେ ଆଇ ଅଳଙ୍କାର କାଢ଼ି ଦେଲ। କେତେଟା ଦୋଷ ମୋର କ୍ଷମା କରିଛ?
ତମର କାହିଁକି ଦୋଷ କ୍ଷମା କରିବି? ତମେ ଯାଇକି ଯୋଉଠି ନ ପଶିବା କଥା ସେଠି ପଶିକି ଖାଇଲ, ଆମ ବଡ ଦେଉଳକୁ ଅପବିତ୍ର କଲ, ତମ ଦୋଷ କ୍ଷମା କରିବି?
ବାବୁରେ,
ନୋ, ନେଭର।
ବାବୁରେ, ଶୁଣ ଶୁଣ ଶାରଦା ବାବୁ, ଏ ହଉଛି ଦୀର୍ଘ 83 ବର୍ଷ ଅନୁଷ୍ଠାନ।
ଆଜ୍ଞା। ଆଜ୍ଞା ହଁ।
83 ବର୍ଷ ପରେ ଆଜି ମାଙ୍କର ଆଶୀର୍ବାଦ ହେଲା। ଏ ନଅମୌଜା ଗ୍ରାମବାସୀ ମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ପ୍ରାଙ୍ଗଣ ମଧ୍ୟରେ ଦଶୀପୁର ପଡ଼ିଆରେ ଉପସ୍ଥିତ ହେଇଛି।
ବଢିଆ ହେଇଛି।
ଆରେ ତା ନାଁ ଦଶୀପୁର କାହିଁକି ହେଲା?
ଦଶୀପୁର, ଦଶୀପୁର ହଉ ହଉ ହେଇଛି ଆଉ।
ନାଇଁ, ଏ ଦଶ କୃତି ରହିବାରୁ ନାମ ଦଶୀପୁର, ନାମ ଦଶୀପୁର, ଏବେ ନାମ ଏ ସର୍ବ ଭାଇ ଭଉଣୀ ହୋଇଛନ୍ତି ମେଳ, ହୋଇଛନ୍ତି ମେଳ, ଏବେ ହୋଇଛନ୍ତି। ଏଇଠି ଦଶ କୃତି ରହିଛି, ଏଠି ଗୋଟେ କୃତି କିଛି ଅଛି, ତେଣୁ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି। ଦୀର୍ଘ 83 ବର୍ଷ ହେଲା ନାଇଁ।
ଆଜି ଲକ୍ଷ୍ମୀଙ୍କର 10ଟା ଦୋଷ କ୍ଷମା କରିପାରିଲା ନାରାୟଣ ନାଇଁ।
ଲକ୍ଷ୍ମୀଙ୍କର ନାରାୟଣ କ୍ଷମା କରିଥିଲେ ନା ମୋ ସ୍ତ୍ରୀର ମୁଁ କ୍ଷମା କରୁଛି? ଯେତେ ଭୁଲ କରୁଛି ବାଡା ବାଡଉଛି। ପରଦିନ ପୁରା ଯାଇଥିଲା,
ବାବୁରେ
ପରଦିନ ପୁରା ଯାଇଥିଲା। ତମେ କଣ ଜାଣିନ? ସେ ଆସିବା ଦିଦି ଅଛି, ପରଦିନ ନୁହଁ, 108 ବସିକି ଯାଇଥିଲା।
ଆସ୍ଥା ଦିଦି, ଆଶା ଦିଦି, ଆସ୍ଥା ଦିଦି ନୁହେଁ। ବସ ଶାରଦା ବାବୁ, ଶୁଣ ଶୁଣ, ଠିଆ ହୁଅ। ତେଣେ ଗଲା ଆଜ୍ଞା କଉଡ଼ି ଖେଳ, ଆସିଲା ଶୀତଳ ତୁଣ୍ଡି। ଶୀତଳ ତୁଣ୍ଡି ହେଲା ରହ। ନାରାୟଣଙ୍କ ପ୍ରସାଦରେ ତୁଳସୀ ନ ପଡ଼ିଲେ ନାରାୟଣ ଗ୍ରହଣ କରିବେ ନାହିଁ। ତେଣୁ ତୁଳସୀ ପଡ଼ିଲେ ଲକ୍ଷ୍ମୀ ଖାଇବେ ନାହିଁ। ସେଇଥିପାଇଁ କହିଛି, କହିଲେ ମୋର ଅଭିନ୍ନ ସୁନ୍ଦର ଠାକୁର ପରମଳା ଠାକୁର ଗୋଟେ ପଦ ଲେଖିଦେଲେ। କହିଲେ ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ, ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ, ଆରେ ସେନା ତୁଳସୀ ରେ ମଦାଳସୀ କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ। ଆଜି କୃଷ୍ଣଙ୍କ ତୁଳସୀ ନ ପଡ଼ିଲେ କୃଷ୍ଣ ଖାଦ୍ୟ ଗ୍ରହଣ କରିବେ? ଯଦି ତୁଳସୀ ପଡ଼ିଲେ, ତୁଳସୀ ପଡ଼ିଲେ ଲକ୍ଷ୍ମୀ ଖାଇବେ।
ମାରୁଛି ବଡ ହବ।
ମୁଁ ପ୍ରମାଣ ଦଉଛି, ଶୁଣ ଶାରଦା ବାବୁ, ମୁଁ ପ୍ରମାଣ ଦଉଛି। ଯେତେବେଳେ ବରୁଣ ରାଜାଙ୍କ ଘରକୁ ଗଲେ, ବରୁଣ ରାଜାଙ୍କ ଝିଅ ଲକ୍ଷ୍ମୀକି ବିବାହ କରିବା ପାଇଁ ନାରାୟଣ ଗଲେ, ବିବାହଘର ଚାଲିଲା। ସାଧାରଣତଃ ଆମ ଗାଉଁଲି ଝିଅମାନେ ବିବାହ ହେଲେ କନ୍ୟାର ପିତା ଗୁଆ ଧରିକି ଠିଆ ହୁଏ ଜ୍ୱାଇଁ ପାଖରେ, ଅନୁରୋଧ କରେ 10ଟା ଦୋଷ କ୍ଷମା କରିବା ପାଇଁ।
ହଁ, ମାମୁଁ, ଏ ମାମୁଁ, ତୋ ବାପା ଧରୁନଥିଲା ଗୁଆ କହୁନୁ।
ନାହିଁ ଇଏ ବାବୁମାନେ ଜାଣିନାହାନ୍ତି ସେ ମନ୍ତ୍ର, ତେଣୁ ବ୍ରାହ୍ମଣ ଦେବତା ଇଏ ନନା ଗୋସେଇ ସବୁ କହିଦିଅନ୍ତି। କଣ କହନ୍ତି? ନିର୍ଲଜ୍ଜା ବ୍ୟଭିଚାରିଣୀ ରୁଷ୍ଟା ଦୁଷ୍ଟା ଚ କଳହା ଅତୃପ୍ତାତ୍ମାଭିମାନୀ ସ୍ୱଜନେ ଗୁରୁ ନିନ୍ଦିକା ଦେବ ଦ୍ୱିଜେଶ ଦ୍ରୋହିତା ଏତେ ଦଶ ଦୋଷ କ୍ଷମାୟତ। ହାତ ଯୋଡ଼ିକି ବରୁଣ ରାଜା ହାତ ଯୋଡ଼ିକି ଜ୍ୱାଇଁ ପାଖରେ କହୁଛନ୍ତି,
ଟିକେ ତରତର ହୁଅନ୍ତୁନି। କଣ ଦୋଷ, ଦଶ ଦୋଷ କ୍ଷମା କଥାଟା ଟିକେ ପରିଷ୍କାର
ପରିଷ୍କାର କରି କହୁଛି। ଆମ ସର୍ବେଶ୍ୱର ନନା ବସିଛନ୍ତି ନାଇଁ? ହଉ, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ।
କଣ କ୍ଷମା କରିବେ?
ଆଉ ଜ୍ଞାନୀ ମାନେ, ଗୁଣୀ ଜ୍ଞାନୀ ମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯାହା ହେଉ, 10ଟା ଦୋଷ କ୍ଷମା ମାଗିଲେ ବରୁଣ ରାଜା ଜ୍ୱାଇଁ ପାଖରେ ଠିଆ ହେଇ କହିଲା, ମୋ ଝିଅ ଯେବେ ନିର୍ଲଜ୍ଜା ହେଇଥିବ ତାହେଲେ କ୍ଷମା କରିବେ, ବ୍ୟଭିଚାରିଣୀ ହେଇଥିଲେ କ୍ଷମା କରିବେ, ରୁଷ୍ଟା ରୁଷା ପ୍ରକୃତି ଥିଲେ କ୍ଷମା କରିବେ, ଦୃଷ୍ଟା ଦୁଷ୍ଟ ପ୍ରକୃତି ଥିଲେ କ୍ଷମା କରିବେ, ଦୃଷ୍ଟା ଚ କଳହା ଯଦି କଳି ହୁରି ଥାଏ ତାହେଲେ କ୍ଷମା କରିବେ, ରୁଷ୍ଟା ଦୁଷ୍ଟା ଚ କଳହା ଅତୃପ୍ତା ଯଦି ଆତ୍ମା ତୃପ୍ତି ନଥିବ ତାହେଲେ କ୍ଷମା କରିବେ, ଯଦି ଆତ୍ମାଭିମାନୀ ହେଇଥିବ କ୍ଷମା କରିବେ, ଯଦି ବ୍ରାହ୍ମଣ ମାନଙ୍କୁ ନିନ୍ଦା କରୁଥାଏ କ୍ଷମା କରିବେ, ଯଦି ଦେବତା ମାନଙ୍କୁ ନିନ୍ଦା କରୁଥାଏ କ୍ଷମା କରିବେ। 10 ଏତ ତ ଦଶ ଦୋଷ କ୍ଷମା। ଇଏ 10ଟା ଦୋଷରୁ ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ ଇଏ 10ଟା ଦୋଷରୁ ମୋର କେଇଟା ଦୋଷ କ୍ଷମା କରିଛନ୍ତି? ଏ ନାରାୟଣ କହିଲେ ସିନ୍ଧୁରାଜ ସିନ୍ଧୁ ଆଉ 10ଟା ଦୋଷରୁ ଗୋଟେ ନ କରିଲ କ୍ଷମା, ନ କରିଲ କ୍ଷମା, ନ କରିଲ।
ତୁମେ ଯାଇକି ଯୋଉଠି ତପସ୍ୟା କଥା ସେଠି ପଶିକି ଖାଇଲ, ଆମ ବଡ ଦେଉଳକୁ ଅପବିତ୍ର କଲ, ତମ ଦୋଷ କ୍ଷମା କରିବି?
ବାବୁରେ
ନୋ, ନେଭର।
ବାବୁରେ, ଶୁଣ ଶୁଣ ଶାରଦା ବାବୁ, ଏ ହଉଛି ଦୀର୍ଘ 83 ବର୍ଷ ଅନୁଷ୍ଠାନ।
ଆଜ୍ଞା। ଆଜ୍ଞା, ହଁ।
83 ବର୍ଷ ପରେ ଆଜି ମାଙ୍କର ଆଶୀର୍ବାଦ ହେଲା। ଏ ନଅମୌଜା ଗ୍ରାମବାସୀ ମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ପ୍ରାଙ୍ଗଣ ମଧ୍ୟରେ ଦଶୀପୁର ପଡ଼ିଆରେ ଉପସ୍ଥିତ ହେଇଛି।
ବଢିଆ ହେଇଛି।
ଆରେ ତା ନାଁ ଦଶୀପୁର କାହିଁକି ହେଲା?
ଦଶୀପୁର, ଦଶୀପୁର ହଉ ହଉ ହେଇଛି ଆଉ।
ନାଇଁ, ଏ ଦଶ କୃତି ରହିବାରୁ ନାମ ଦଶୀପୁର, ନାମ ଦଶୀପୁର, ଏବେ ନାମ ଏ ସର୍ବ ଭାଇ ଭଉଣୀ ଯେ ହୋଇଛନ୍ତି ମେଳ, ହୋଇଛନ୍ତି ମେଳ, ହୋଇଛନ୍ତି। ଏଇଠି ଦଶ କୃତି ରହିଛି, ଏଠି ଗୋଟେ କୃତି କିଛି ଅଛି, ତେଣୁ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି।
ବାସ୍।
ଦୀର୍ଘ 83 ବର୍ଷ ହେଲା।
ହଁ।
ନାଇଁ, ଆଜି ଲକ୍ଷ୍ମୀଙ୍କର 10ଟା ଦୋଷ କ୍ଷମା କରିପାରିଲା ନାରାୟଣ।
ଲକ୍ଷ୍ମୀଙ୍କର ନାରାୟଣ କ୍ଷମା କରିଥିଲେ ନା ମୋ ସ୍ତ୍ରୀର ମୁଁ କ୍ଷମା କରୁଛି?
ନାଇଁ,
ଯେତେ ଭୁଲ କରୁଛି ବାଡା ବାଡଉଛି। ପରଦିନ ପୁରା ଯାଇଥିଲା
ବାବୁରେ,
ପରଦିନ ପୁରା ଯାଇଥିଲା। ତମେ କଣ ଜାଣିନ? ସେ ଆସିଲା ଦିଦି ଅଛି, ପରଦିନ ନୁହଁ, 108ରେ ବସିକି ଯାଇଥିଲା।
ଆସ୍ଥା ଦିଦି, ଆଶା ଦିଦି, ଆସ୍ଥା ଦିଦି ନୁହେଁ। ବସ ଶାରଦା ବାବୁ, ଶୁଣ ଶୁଣ, ଠିଆ ହୁଅ। ତେଣେ ଗଲା ଆଜ୍ଞା କଉଡ଼ି ଖେଳ, ଆସିଲା ଶୀତଳ ତୁଣ୍ଡି। ଶୀତଳ ତୁଣ୍ଡି ହେଲା। ରହ, ନାରାୟଣଙ୍କ ପ୍ରସାଦରେ ତୁଳସୀ ନ ପଡ଼ିଲେ ନାରାୟଣ ଗ୍ରହଣ କରିବେ ନାହିଁ। ତେଣୁ ତୁଳସୀ ପଡ଼ିଲେ ଲକ୍ଷ୍ମୀ ଖାଇବେ ନାହିଁ। ସେଇଥିପାଇଁ କହିଛି, କହିଲେ ମୋର ଅଭିନ୍ନ ସୁନ୍ଦର ଠାକୁର ପରମା ଠାକୁର ଗୋଟେ ପଦ ଲେଖିଦେଲେ। କହିଲେ ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ସେନା
କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ।
ଆଜି କୃଷ୍ଣଙ୍କ ତୁଳସୀ ନ ପଡ଼ିଲେ କୃଷ୍ଣ ଖାଦ୍ୟ ଗ୍ରହଣ କରିବେ? ଯଦି ତୁଳସୀ ପଡ଼ିଲେ, ତୁଳସୀ ପଡ଼ିଲେ ଲକ୍ଷ୍ମୀ ଖାଇବେ। ଚାଲିଲେଣି ହେନିଟି। ବାବୁରେ, ଇଏ କଳିଯୁଗ।
ଆପଣ ଯୋଉ କଥା କହିଲେ ଠିକ ସାର୍, ହବନି କେମିତି କହୁନାହାନ୍ତି? କେମିତି ବୋହୁ ଭ୍ୟାନିଟି ପକେଇବିନି? ଘରେ ପିଲା ନଖେଇବେ ନା? ନାଇଁ ନାଇଁ ସବୁ ଆମ 5T ସଚିବ ଯୋଉ ବିଭିନ୍ନ ଆଡେ ଯୋଉ ମଞ୍ଚ ପ୍ରୋଗ୍ରାମ କଲେ, ଆପଣ ଦେଖିଛନ୍ତି କୋଉ ଭଳି ଭାବରେ ନାରୀ ଥିଲେ? ତାଙ୍କ ସ୍ୱାମୀ ମାନେ ଘରେ ନଥିଲେ କି? ଆଉ ସେ କାମ କଣ କରିବେ?
ହେଲେ ରୁହ।
ଆଉ କଥା କହିଲି ଯୋଉ ବାସନ ମାଜିବେ।
ଶାରଦା ବାବୁ, ଇଏ କଳିଯୁଗର ନିୟମ ହଉଛି ଅତି ବଢେ।
ଆଉ କଥା କହିଲେ ବାସନ ମାଜିବେ, ଶାଶୁ ମାଜିବେନି? ଅଳ୍ପ ତ ମାଜିବେ ନା, କାରଣ ବୋହୁ ଆଜିକାଲି ଆମ ସରକାର ନାରୀକି ସଶକ୍ତିକରଣ କରିସାରିଲେଣି, ନାରୀକି ଅଗ୍ରାଧିକାର ଦେଇଛନ୍ତି। ନାରୀ ରାଷ୍ଟ୍ରପତି ହେଲେ, ପ୍ରଧାନମନ୍ତ୍ରୀ ହେଲେ, କଲେକ୍ଟର ହେଲେ, ବିଡିଓ ହେଲେ, ନର୍ସ ହେଲେ, ଡକ୍ଟର ହେଲେ, ରାସନ କାର୍ଡ ତାଙ୍କ ନାଁରେ, ସବୁ କିଛି ତାଙ୍କ ନାଁରେ।
ଆଉ ସେ ମାନିବେ ନା।
କଲେକ୍ଟର ହୋଇ ଲକ୍ଷେ ଟଙ୍କା ଦରମା ପାଇଲେ, ଆଉ ଶାଶୁ ବୁଢୀ ଘରେ ରହି ଖାଲି ଗେଫିବ, ବାସନ ମାଜିବନି? ମାଜିବ ନା।
ଶାରଦା
ମୋ ବୋଉ ବାସନ ମାଜୁଛି, ମୋ ସ୍ତ୍ରୀ ଗରମ ନଦୀରେ ଚଳୁଛି।
ମାଜୁଛି, ବଢିଆ କରିଛି, ବଢିଆ କରିଛି, ବଢିଆ କରିଛି। ଇଏ କେଶ ମୁକୁଳା ଯେ କରି, କୌଳ କେଶ ମୁକୁଳା, ଇଏ ଶାଢୀ ପିନ୍ଧିଥିବେ ନାଭି ଦେଖାଇଲୋ ଯାଇ ଫୁଲ, ଦେଖି ଟୋକା ହେବେ ଥରା ଥରି, ଦେଖି ଟୋକା ହେବେ ଥରା ଥରି, ଟୋକା ହେବେ ଥରା ଥରି। ହଁ ବାବେ ଶାରଦା ବାବୁ, ବୁଝିଲ? ବଜାରେ ବୁଲିବେ ନାରୀ, ବଡ ବଡ ବଜାର କଥା ଛାଡ଼ନ୍ତୁ, ଏ ରିଆଳ ହାଟକୁ ଆପଣମାନେ ଯାଆନ୍ତୁ, ବିଶେଷ ପୁରୁଷ ନାହାନ୍ତି, କେବଳ ନାରୀ ଜାତି। କେଶ ଉନ୍ମୁକ୍ତା କରି ବଜାରରେ ବୁଲେଇ ଉନ୍ମୁକ୍ତା କେଶା କିଏ କରିଥିଲେ?
କେଶରେ କେତେ ଟଙ୍କା ଖର୍ଚ୍ଚ ହଉଛି ଆପଣ ଜାଣିଛନ୍ତି?
ଉନ୍ମୁକ୍ତା କେଶା କରିଥିଲେ କେବଳ ଦ୍ରୌପଦୀ।
ମୁକୁଳାଏ କରିଛନ୍ତି। ତମର କି ଯାଇ ଆସେ?
ଠିକ, ଅଚ୍ୟୁତାନନ୍ଦ ଦାସ ସେଇଆ କହିଲେ। କହିଲେ କଣ ନା ଉନ୍ମୁକ୍ତା କେଶା କରିଥିଲେ କିଏ ନା ଦ୍ରୌପଦୀ, ଚଣ୍ଡୀବେଶ ଧାରଣ କରିଥିଲେ। ଆଜି ମୋ ମା ମାନେ ସମସ୍ତେ ଉନ୍ମୁକ୍ତା କେଶା କରି ବଜାରରେ ବୁଲୁଛନ୍ତି। ଆଜି ଏଭଳି ଶାଢୀ ପିନ୍ଧୁଛନ୍ତି, ନାଭି ଦେଖାଇ ଦେଖି ଟୋକା ହେବେ ଥରାଟରି। ଆପଣମାନେ ଦେଖିଦେବେ ନିଆଳ ହାଟ ବଜାର, ନୂଆ ବଜାରରେ। ମୁଁ ଆଉ ଅଧିକା କିଛି କହିପାରୁନି।
ମୋ ସ୍ତ୍ରୀ ପରା ଜିନ୍ ପ୍ୟାଣ୍ଟ।
ନାଇଁ, ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ। ବିଭାଘର ହେଲା। ଆଜି ଆଗ କାଳରେ ଝିଅମାନେ ଚିନ୍ତା କରୁଥିଲେ କେମିତିକା ଶାଶୁ ଶ୍ୱଶୁର ମତେ ମିଳିବ, କେମିତି ସ୍ୱାମୀ ମତେ ମିଳିବ, ଏଇ କଥା ଚିନ୍ତା କରୁଥିଲେ। ଆଜି ଝୁରି ଝୁରି କଣ୍ଟା ହେଇଯାଉଥିଲେ ବା ଖିନ୍ନ ହେଇଯାଉଥିଲେ। ଆଜି ଶାଶୁ ଚିନ୍ତା କଲାଣି କିଭଳି ବୋହୂ ମତେ ମିଳିବ, ଆଜି ସେ ମୋ କଥା ମାନିବ କି ନ ମାନିବ, ଆଜି ପୁଅକୁ ଶିଖେଇକି କୁଆଡେ ଚାଲିଯିବ, ଏଇ କଥା ଶାଶୁ ଶ୍ୱଶୁର ଚିନ୍ତା କରିକି ଆଜି ଖିନ୍ନ ହେଇଗଲେଣି।
ସାର୍, ମୋରି ଭଳିଆ ଆଉ।
ଆଚ୍ଛା, ତମର ଏଇଟା ହେଇଛି କୁହ।
ଆଉ ମୋ ସ୍ତ୍ରୀ ମୁଁ କି ଭୁବନେଶ୍ୱରରେ ରହୁଛୁ, ମୋ ବାପା ବୋଉ ନଡ଼ା ଛପର ଘରେ ରହୁଛୁ।
ରହୁଛନ୍ତି Brain ବହୁତ ଠିକ।
This is my brain. ଆଉ ମୋ ମୁହଁରେ କଲିଜା ଅଛି ଟି?
ହଁ,